ଧର୍ମଶାଳା ଜାରକା ବ୍ରାହ୍ମଣୀ ବ୍ରିଜ୍ ନିକଟରୁ ପିଛା କରି ଆସୁଥିଲେ ଦୁର୍ବୃତ୍ତ। ଦୁଇ ମହିଳା ସ୍କୁଟିରେ ଜାରକା ଆଡ଼କୁ ଆସୁଥିବା ବେଳେ ପଛପଟୁ ଆସି ବାଇକ୍ରେ ଦୁର୍ବୃତ୍ତମାନେ ବେକରୁ ସୁନା ଚେନ୍ ଝାମ୍ପି ନେବାକୁ ଉଦ୍ୟମ କରୁଥିବା ବେଳେ କିନ୍ତୁ ଦୁର୍ବୃତ୍ତଙ୍କ ପ୍ରି ପ୍ଲାନ୍କୁ ଚକମାଚୁର କରିଦେଲେ ଦୁଇ ମହିଳା। ଆଜି ଦିନ ଦ୍ୱିପହରରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଯିବାକୁ ଉଦ୍ୟମ କରୁଥିବା ବେଳେ ଅଳ୍ପକେ ରକ୍ଷା ପାଇଗଲେ ଦୁଇ ମହିଳା। ଜାରକା ବଜାର ସ୍ଥିତ ପାତ୍ର ଅଳଙ୍କାର ନିକଟରେ ଦୁଇ ମହିଳା ସ୍କୁଟିରେ ଆସୁଥିବା ସମୟରେ ପଛପଟୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବାକୁ ଚେଷ୍ଟା କରିଥିଲେ। ହେଲେ ସେଥିରେ ସଫଳ ହୋଇପାରିନଥିଲେ ଦୁର୍ବୃତ୍ତ। ନିଜର ଚତୁରତା ବୁଦ୍ଧି ଯୋଗୁଁ ରହିଯାଇଥିଲା ମହିଳାଙ୍କ ସୁନା ଚେନ୍। ଘଟଣାସ୍ଥଳରେ ଜାରକା ଫାଣ୍ଡି ଅଧିକାରୀ ପହଞ୍ଚି ମହିଳା ଦୁଇ ଜଣଙ୍କୁ ପଚରାଉଚରା କରିବା ସହିତ ପାଖରେ ଥିବା ଦୋକାନୀ ଭାଇଙ୍କର କ୍ୟାମେରା ସାହାଯ୍ୟରେ ଦୁର୍ବୃତ୍ତଙ୍କ ଉପରେ ତୀକ୍ଷ୍ଣ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।